ସୋ କେବେ ଆରମ୍ଭ କରିବେ ଲିଖନ କାର୍ଯ୍ୟ, କେମିତି ଆରମ୍ଭ କରିବେ ଆଉ କି କି କାର୍ଯ୍ୟ ଉପରେ ଧ୍ୟାନ ଦେବେ, ଲିଖନ କାର୍ଯ୍ୟ ପାଇଁକି ସେ ଯେଉଁ ଆବଶ୍ୟକୀୟ ଧାରା ଗୁଡ଼ିକ ରହିଛି ସେଗୁଡ଼ିକ କ'ଣ ରହିବ, ବର୍ଣ୍ଣାଶୁଦ୍ଧିକୁ କିଭଳି ଭାବରେ ନିରାକରଣ କରିବେ, ଶ୍ରେଣୀରେ ବହୁଭାଷୀ ସମସ୍ୟାକୁ କିଭଳି ଭାବରେ ନିରାକରଣ କରିବେ ଲିଖନ କାର୍ଯ୍ୟ ସମୟରେ। ସୋ ଏଇ ସବୁ ଭିଡ଼ିଓକୁ ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା। So welcome guys to Antics for Education, this is Debashish and ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ସେଇ ଡିଟେଲ୍ ଓଡ଼ିଆ ପେଡାଗୋଜିର କୋର୍ସ ଉପରେ, Everything on the Writing Skills। ଭିଡ଼ିଓର ନାଁ ହେଉଛି Everything on the Writing Skills। ଦୁଇଟା ଭିଡ଼ିଓ ରହିବ ଏଇ ଲେସନ୍ ଉପରେ। ସୋ ଯଦି ଆମେ ଦେଖିବା କି ପୁରାପୁରି ଏଇ ଲେସନରେ ପୁରାପୁରି ଲିଖନ କାର୍ଯ୍ୟ ସମ୍ପର୍କିତ ଯାହା ବି ଡାଉଟ୍ସ ଆପଣଙ୍କର ରହିଛି, ଯାହା ବି କନସେପ୍ଟ ରହିଛି, ଯେଉଁଗୁଡ଼ାକ କି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଆପଣଙ୍କ ସାମ୍ନାରେ ରହିଛି। କ'ଣ କରିବେ, ଲିଖନ କାର୍ଯ୍ୟ କେବେ ଆରମ୍ଭ କରିବେ, ତା ପାଇଁକି ପ୍ରସ୍ତାବିତ କାର୍ଯ୍ୟ ଗୁଡ଼ାକ କ'ଣ କ'ଣ ରହିବ, ସେ ଦକ୍ଷତାର ବିକାଶ ପାଇଁକି ଶିକ୍ଷକଙ୍କର କାର୍ଯ୍ୟ କ'ଣ ରହିବ, ବର୍ଣ୍ଣଶୁଦ୍ଧି କିଭଳି ଭାବରେ ନିରାକରଣ କରିବେ, ସବୁ କିଛିକୁ ଡିସ୍କସନ୍ କରିବା ଆମେ ଏଇ ଲେସନରେ। So let's start today's topic, guys. ଯଦି ଆମେ ଦେଖିବା, ମୁଁ ଇଣ୍ଟ୍ରୋଡକ୍ସନରେ ପୂର୍ବରୁ ଆପଣଙ୍କୁ କହିଦେଇଥିଲି କି ପ୍ରଥମ ଦକ୍ଷତା ହେଉଛି ଶ୍ରବଣ ଦକ୍ଷତା, ସେକେଣ୍ଡ ଆସୁଛି କଥନ ଦକ୍ଷତା, ଥାର୍ଡ ଆସୁଛି ପଠନ ଦକ୍ଷତା, ଦେନ୍ ଆସୁଛି ଲିଖନ ଦକ୍ଷତା। ଛୁଆ ଶୁଣିବ, କହିବ, ପଢ଼ିବ, ତାପରେ ଯାଇକରି ସେ ଲେଖିବାକୁ ଚେଷ୍ଟା କରିବ। ସୋ ଶ୍ରବଣ, କଥନ ଆଉ ପଠନ ତିନିଟି ଯାକ ଦକ୍ଷତା କମ୍ପ୍ଲିଟ୍ ହେଲା ପରେ ଯାଇକି ଚତୁର୍ଥ ଦକ୍ଷତା ଆସୁଛି ଲିଖନ ଦକ୍ଷତା, ଯୋଉଟାକି ବହୁତ କମ୍ପ୍ଲେକ୍ସ, ଜଟିଳ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଦକ୍ଷତା ଅଟେ। ତେଣୁ ଏହା ପାଇଁକି କ'ଣ କରିବାକୁ ପଡ଼ିବ ନା, ଏଇ ତିନିଟି ଯାକ ପୂର୍ବ ଦକ୍ଷତା ଲିଖନ ଦକ୍ଷତା ପାଇଁକି ଇନପୁଟ୍ ଯୋଗାଏ। ସୋ ପୂର୍ବ ତିନୋଟି ଦକ୍ଷତାର ସଫଳ ଭାବରେ ଡେଭଲପମେଣ୍ଟ ହେଇପାରିଲେ ଯାଇକରି ଶିଶୁ ଫୋର୍ଥ ଦକ୍ଷତା ବା ଲିଖନ ଦକ୍ଷତା ଉପରକୁ ଆମେ ତାକୁ କନସେପ୍ଟ ସେଇ ଆଡ଼କୁ ନେଇପାରିବା। ସୋ ଲିଖନ ଦକ୍ଷତା ପାଇଁ ଯେତେବେଳେ ଶିଶୁଟିଏ ପୂର୍ବରୁ ପ୍ରସ୍ତୁତ ହୁଏ, ମୁଁ ଆଗରୁ ଚାପ୍ଟର 2ରେ ମଧ୍ୟ କହିସାରିଛି କି ଶିଶୁର ଆବଶ୍ୟକ କ'ଣ ନା, ଶିଶୁର ପୂର୍ବ ପ୍ରସ୍ତୁତି ଆବଶ୍ୟକ, ତାର ଆଗ୍ରହରେ ବୃଦ୍ଧି ହେବା ଆବଶ୍ୟକ, ତା ହାତର ସେଇ ସୂକ୍ଷ୍ମ ମାଂସପେଶୀ ଗୁଡ଼ିକର ବିକାଶ ହେବା ଆବଶ୍ୟକ, ଯାହାଦ୍ୱାରା କି ସେ ଅକ୍ଷର ଗୁଡ଼ିକ ବୁଲେଇକିରି ଲେଖିବାରେ ସହଜ ହେଇପାରିବ। ସୋ ୟା ପାଇଁ କି ଜଣେ ଯଦି ଶିକ୍ଷକ ତାଙ୍କର ବିଦ୍ୟାଳୟରେ କାମ କରିବେ ତ କ'ଣ କରିବେ ନା, କିଛି ପ୍ରାକ୍ ଲିଖନ କାର୍ଯ୍ୟ କରିବା ଆବଶ୍ୟକ। କ'ଣ କରିବେ ପ୍ରାକ୍ ଲିଖନ କାର୍ଯ୍ୟ? ଯେମିତିକି ମୁଁ ଆଗରୁ ଆପଣଙ୍କୁ ଏକ୍ଜାମ୍ପଲ୍ସ ବି ଦେଇଥିଲି, ଝିଣ୍ଟିକା ଯାଇକିରି ଗୋଟେ ବେଙ୍ଗଟି ଯାଇକିରି ପୋକକୁ ଧରିବାକୁ ଯିବ, ସେ କୋଉ ଭଳି ଭାବରେ ଯିବ, ଠିକ ଅଛି। ସୋ ଏଇସବୁ ପ୍ରକାର ଏକ୍ଜାମ୍ପଲ୍ସ ନେଇକିରି ଶିଶୁକୁ ବିଭିନ୍ନ ଚିତ୍ର ସାହାଯ୍ୟରେ ହିଁ ଦେଖେଇବାକୁ ପଡ଼ିବ। ତ ଏଥିପାଇଁ କି ଶିକ୍ଷକ କ'ଣ କରିପାରିବେ ନା, ଗଳ୍ପ, ଗୀତ ବା ଢଗଢମାଳି ମାଧ୍ୟମରେ ଅକ୍ଷର ଶିକ୍ଷା ଦେଇପାରିବେ, ଚିତ୍ରର ବ୍ୟବହାର କରିପାରିବେ ଏବଂ ବିଭିନ୍ନ ପ୍ରକାରର ଆଗ୍ରହ ଉଦ୍ଦୀପକ କାର୍ଯ୍ୟ ଯଥା ବାଲିରେ ଅଙ୍କନ, ଯେମିତି ମୁଁ କହିଲି ପତ୍ର ସଜା, ଫୁଲ ସଜା, ୟା ଦ୍ୱାରା ଶିଶୁକୁ ଲିଖନ କାର୍ଯ୍ୟ ସମ୍ପର୍କରେ ମଧ୍ୟ ପ୍ରାକ୍ ଲିଖନ ବା ତାକୁ ଆଗ୍ରହ ଉଦ୍ଦୀପକ କାର୍ଯ୍ୟ ମାଧ୍ୟମରେ ବ୍ୟବହାର କରାଯାଇପାରିବ। ସୋ ଯଦି ଏଇ ଭିତରେ ହେଇଯାଉଛି, ଶିଶୁ ଲିଖନ ଶିଖିବା ପାଇଁକି, ଦକ୍ଷତା ପାଇଁକି ଆଗ୍ରହ ପ୍ରକାଶ କଲା, ତା ମନରେ ଆଗ୍ରହ ଆସିଲା, ଦେନ୍ ଧୀରେ ଧୀରେ ତାକୁ କନସେପ୍ଟ ଆଡ଼କୁ ନେବା ଦରକାର। ସୋ ଫାର୍ଷ୍ଟ ଷ୍ଟେପ୍ ଆସିବ କ'ଣ ନା, ଅକ୍ଷରର ଅଂଶ ଲିଖନ କି, because ମୁଁ କହିଛି କି ଓଡ଼ିଆ ଅକ୍ଷର ଗୁଡ଼ାକ ଗୋଲ ଗୋଲ ଅଟେ, ସେଥିରେ ଏଇଭଳିଆ ଗୋଲ ଥାଏ, ଉପର ଗୋଲ ଥାଏ, ତଳ ଅଧା ଗୋଲ ଥାଏ, ପୁରା ଗୋଲ ଥାଏ, ବିଭିନ୍ନ ପ୍ରକାର ଗାର ଥାଏ, ଏମିତି ବଙ୍କା ଗାର ଥାଏ, ସିଧା ଗାର ଥାଏ। ସୋ ଏଇ ସବୁ ଗୁଡ଼ାକ ହେଉଛି ଅକ୍ଷରର ଗୋଟେ ଗୋଟେ ଅଂଶ। ୟାକୁ ଲେଖିବା ପାଇଁକି ଶିକ୍ଷକ ଶିଶୁକୁ ସେଇ ସମୟରେ ପ୍ରାକ୍ଟିସ୍ କରିବା ଆବଶ୍ୟକ। ସୋ ଏଇଥିରେ କ'ଣ କରାଯିବ ନା, ଅକ୍ଷରର ଅଂଶ ଲେଖିବା ପାଇଁକି ଦିଆଯିବ, ଯୋଉଗୁଡ଼ାକ କି କ'ଣ ହେଇଥିବ ନା, ରୈଖିକ ପଦ୍ଧତି ହେଇଥିବ, ଦେନ୍ ଶବ୍ଦ ଅକ୍ଷର ଲିଖନ ପଦ୍ଧତି, ଶବ୍ଦ ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି, ଏଇସବୁ ପଦ୍ଧତିକୁ ଆପଣେଇକିରି ଶିକ୍ଷକ ଶିଶୁଟିଏକୁ ଅକ୍ଷରର ଅଂଶ ଲେଖିବା ପାଇଁକି ମଧ୍ୟ ଶିଖେଇ ପାରିବେ। ସୋ ଅକ୍ଷର ଯେତେବେଳେ ଶିଶୁ ଅକ୍ଷରର ଅଂଶ ଲେଖିଗଲା, ଅକ୍ଷର ଲେଖିଗଲା, ଶବ୍ଦ ଲେଖିଗଲା, ସେ ହସ୍ତାକ୍ଷର ମଧ୍ୟ ଲେଖିଦେଉଛି, ଦେନ୍ ଆସିବ ତାକୁ ଆଉ ଟିକେ ଡେଭଲପ୍ କେମିତିଆ କରିପାରିବା। ସୋ ସେଇ ସମୟରେ କ'ଣ ହେବ ନା, ଶିଶୁର ସେଇ ସବୁ ସ୍କିଲ୍ସ ଡେଭଲପ୍ କରିସାରିବା ପରେ ଶିଶୁକୁ ଏଇଭଳିଆ ଲିଖନ କାର୍ଯ୍ୟ ଗୁଡ଼ିଏ ସବୁ ଦିଆଯିବ, ଯଥା ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ପ୍ରଶ୍ନୋତ୍ତର ଲିଖନ, ତାପରେ ରଚନା ଲିଖନ, ପତ୍ର ଲିଖନ, ଏଇସବୁ ଭଳିଆ ଆସିବ। ସୋ ଦୃଷ୍ଟ ଲିଖନରେ କ'ଣ କରିବେ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଶବ୍ଦ ଲିଖନ ପରେ ବହୁତ, ହସ୍ତାକ୍ଷର ଲିଖନ ପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ ଦୃଷ୍ଟ ଲିଖନ ଶିଶୁକୁ କିଭଳି ଭାବରେ ଆଗ୍ରହୀ କରାଇ ପାରିବେ। ସୋ ଦୃଷ୍ଟ ଲିଖନରେ କ'ଣ ହେବ ନା, ଦେଖି ଦେଖି କରି ଲେଖିବ। ସୋ ଯାହା ବହିରେ ଦେଖୁଛି ତାକୁ ଖାତାକୁ କପି କରିବାକୁ ଦିଆଯାଏ। ଅକ୍ଷର ଲିଖନ ଶିକ୍ଷା ଏଥିରେ ହେଇପାରିବ, ସୁନ୍ଦର ସୁନ୍ଦର ଭାବରେ ଦେଖିକିରି ଶିଶୁ ଲେଖିପାରିବ। ସେ ଭିତରେ ଧ୍ୟାନ ଦେବା କ'ଣ ଆବଶ୍ୟକ ନା, ଶବ୍ଦ ଶବ୍ଦ ବାକ୍ୟ ଛାଡ଼ି ଛାଡ଼ିକିରି କିଭଳି ଭାବରେ ଲେଖାଯିବ, ଅକ୍ଷରରୁ ଅକ୍ଷର ଭିତରେ ଦୂରତା କେତେ ରହିବା ଆବଶ୍ୟକ, ଶବ୍ଦରୁ ଶବ୍ଦ ଭିତରେ ଦୂରତା କେତେ ରହିବା ଆବଶ୍ୟକ, ବାକ୍ୟରୁ ବାକ୍ୟ ଭିତରେ ଦୂରତା କେତେ ରହିବା ଆବଶ୍ୟକ, ଏଇସବୁ ଗୁଡ଼ାକ ଶିଶୁ ଆରାମରେ ଶିଖିପାରିବ ଦୃଷ୍ଟ ଲିଖନ ମାଧ୍ୟମରେ। ଦେନ୍ ଆକୃତିରେ ସମତା ଆଣିପାରିବ ଏବଂ ବିରାମ ଚିହ୍ନର ବ୍ୟବହାର ମଧ୍ୟ ଶିଶୁ ଶିଖିପାରିବ। ଦୃଷ୍ଟ ଲିଖନ ପରେ ଆସିବ କ'ଣ? ଶ୍ରୁତ ଲିଖନ ବା ଶୁଣି ଶୁଣିକିରି ଲେଖିବା। ଟିକିଏ କମ୍ପ୍ଲେକ୍ସ ଏଇଟା ଦୃଷ୍ଟ ଲିଖନ ଅପେକ୍ଷା, because ଶିଶୁକୁ ଶୁଣିକିରି ମନେ ରଖିକିରି ତାକୁ ଲେଖିବାକୁ ପଡ଼େ। ସୋ ଶିଶୁର ସେଥିରେ କ'ଣ ହୁଏ ନା, ଭାବବୋଧ ହୁଏ ଏବଂ ସ୍ମରଣ ଶକ୍ତିର ବ୍ୟବହାର ହୁଏ। ଠିକ ଅଛି। କମ୍ପ୍ଲେକ୍ସ, ଦୃଷ୍ଟ ଲିଖନ ଅପେକ୍ଷା ଶ୍ରୁତ ଲିଖନ ଟିକିଏ କମ୍ପ୍ଲେକ୍ସ ହେଇଯିବ ଏବଂ ଏଥିରେ କ'ଣ ନା, ପରିଚିତ ଶବ୍ଦରୁ, ପରିଚିତ ବାକ୍ୟରୁ ଅଜଣା ବାକ୍ୟ ଆଡ଼କୁ ଲେଖିବା ପାଇଁ ଶିକ୍ଷକ ଆଗ୍ରହୀ କରାଇବେ। ଦେନ୍ ଶିକ୍ଷାର୍ଥୀର ସ୍ତରକୁ ଚାହିଁକିରି ଯେଉଁ ଶ୍ରୁତ ଲିଖନ ପାଇଁକି ଡକାଯାଏ, ସେଗୁଡ଼ାକ ଡାକିବା ଆବଶ୍ୟକ। Because କ'ଣ ହୁଏ ନା, ମନେକର ଶିଶୁଟି ମାତ୍ରା ଫଳା ଶିଖିଛି କିନ୍ତୁ ଯୁକ୍ତାକ୍ଷର ଶିଖିନି। ସୋ ଶିଶୁର ସ୍ତର ହିସାବରେ ତାକୁ ମାତ୍ରା ଫଳା ଭିତରେ ଲିମିଟେଡ୍ ୱାର୍ଡସ୍ ହିଁ ଡାକିବାକୁ ପଡ଼ିବ। ଦେନ୍ ଡାକିବାର କ୍ଷମତା ଥିବା ଆବଶ୍ୟକ, because ଆପଣଙ୍କର ଡାକିବାର ସେ ଯେଉଁ ଢଙ୍ଗଟା ଶିଶୁକୁ ଏନକରେଜ କରାଏ କି ସେ କେତେ ଜଲ୍ଦି ଲେଖିବ। ସୋ ଶିକ୍ଷକଙ୍କର ଡାକିବାର ଦକ୍ଷତା ଥିବା ଆବଶ୍ୟକ। ଦେନ୍ ଆସୁଛି ଆମମାନଙ୍କର ପ୍ରଶ୍ନ ଉତ୍ତର ଲିଖନ। ଇଏ ତାଠୁ ଆଉ ଟିକେ କମ୍ପ୍ଲେକ୍ସ, because ତଥ୍ୟ ଜ୍ଞାନକୁ ଆଧାର କରିକିରି ଶିଶୁକୁ ଲେଖିବାକୁ ପଡ଼େ। ଠିକ୍ ଅଛି, ଯାହା ପଢ଼ିଛି, ତାକୁ ମନେ ରଖିଛି, ତାକୁ ହିସାବ କରିକି ତାକୁ ଲେଖିବାକୁ ପଡ଼େ। ଦେନ୍ ସେଥିରେ ଭାଷା ଜ୍ଞାନର ଅଭିବୃଦ୍ଧି ହେଇଥିବ, ପ୍ରସଙ୍ଗ ସହିତ ସମ୍ପର୍କିତ ଭାବ ସହିତ ସେ ଜଡ଼ିତ ହେଇକି ରହିବ, because ପାଠ୍ୟପୁସ୍ତକ ଭିନ୍ନ ପ୍ରଶ୍ନ ବିଷୟ ଏଥିରେ ଆମେ ବ୍ୟବହାର କରିପାରିବା। ଦେନ୍ ପ୍ରସଙ୍ଗ ପଢ଼ା ହେବ। ଦେନ୍ ପ୍ରଥମେ ଷ୍ଟେପ୍ସ ହେଉଛି ଏହାର ପ୍ରସଙ୍ଗ ପଢ଼ା ହେବ, ଦେନ୍ ମାନସ ଚିନ୍ତନର ହେବ, ଦେନ୍ ଭାଷାର ବ୍ୟବହାରରେ ତାର ଆନ୍ସରକୁ ଲେଖିବାକୁ ପଡ଼ିବ। ସୋ ଏଇଭଳିଆ ଆମେ ପ୍ରଶ୍ନୋତ୍ତର ଲିଖନ ମଧ୍ୟ ଶିଶୁକୁ କାର୍ଯ୍ୟ କରାଇ ପାରିବା ଲିଖନ କାର୍ଯ୍ୟର ପ୍ରାକ୍ଟିସ୍ ପାଇଁକି। ଦେନ୍ ଆସିବ ରଚନା ଲିଖନ ଏବଂ ସୃଜନାତ୍ମକ ଲିଖନ ବା ଅନୁଚ୍ଛେଦ ଲିଖନ। ଯଦି ଏଇସବୁ ଭିତରେ ଆମେ ଧ୍ୟାନ ଦେବା, ତେବେ ପ୍ରାଥମିକ ସ୍ତରରେ ଯାହା ଦିଆଯିବ ଶିଶୁକୁ, ସେଇଟା ତାର ଅନୁଭୂତି ଆହରିତ ହେଇଥିବା ଆବଶ୍ୟକ। କ'ଣ ହେଇଥିବା ଆବଶ୍ୟକ? ଶିଶୁର ଅନୁଭୂତିରୁ ଆହରିତ ରଚନା ହେଇଥିବା ଆବଶ୍ୟକ। ଭାଷା କିଭଳି ଭାବରେ ସରଳ ହେବ, ସୁନ୍ଦର ହେବ, ଶିଶୁ ଆରାମରେ ଲେଖିପାରିବ, ତା ଉପରେ ଧ୍ୟାନ ଦିଆଯିବା ଆବଶ୍ୟକ। ବିରାମ ଚିହ୍ନର ବ୍ୟବହାର ଠିକ ଭାବରେ ହେବା ଆବଶ୍ୟକ। ସୋ ଯଦି ୟାକୁ ଆମେ ଶ୍ରେଣୀ ହିସାବରେ ସଜାଇକିରି ଦେଖିବା, କ'ଣ ହେବ ନା ପ୍ରଥମ ଶ୍ରେଣୀର ରଚନା ଶିଶୁ ସରଳ ଶବ୍ଦ ବା ବାକ୍ୟ ହିସାବରେ ଲେଖିବ। ଦ୍ୱିତୀୟ ଶ୍ରେଣୀରେ ସରଳ ବର୍ଣ୍ଣନାତ୍ମକ ରଚନା, ଠିକ ଅଛି, ଦ୍ୱିତୀୟ ଶ୍ରେଣୀରେ ଶିଶୁ ସରଳ ବର୍ଣ୍ଣନାତ୍ମକ ରଚନା ଲେଖିବା ଆରମ୍ଭ କରିବ ଏବଂ ଚତୁର୍ଥ ଶ୍ରେଣୀ ବେଳକୁ ବର୍ଣ୍ଣନାତ୍ମକ ରଚନା ସହିତ ଶିଶୁ ବିରାମ ଚିହ୍ନର ବ୍ୟବହାର କରିବା ଆବଶ୍ୟକ। ସୋ ଏଇ ଯେଉଁ ରଚନା ଗୁଡ଼ିକ ଲେଖା ହେବ, ଏହାର ଆଧାର କ'ଣ ହେବ? କୋଉଠୁ ଆଣିକିରି ରଚନାକୁ ଆମେ ଲେଖିବା? ସୋ ତା କାହା ଉପରେ ବେସ୍ କରିକି ରଚନା ଲେଖିବାକୁ ଦିଆଯିବ, ଲେଖିବେ ପିଲା ନା କ'ଣ ଲେଖିବାକୁ ଦିଆହେଇଛି, ପ୍ରଥମେ ଏଇଟା ଚିନ୍ତା କରିବା ଆବଶ୍ୟକ। ଦେନ୍ କିପରି ଭାଷା ବ୍ୟବହାର କରାଯିବ, ଏସବୁ ଶିକ୍ଷକଙ୍କର କାର୍ଯ୍ୟ। କିପରି ଆରମ୍ଭ କରାଯିବ, ବର୍ଣ୍ଣନାର ବିନ୍ଦୁ ଗୁଡ଼ିକ କିଭଳି ଭାବରେ ହେବ, ଶବ୍ଦ ବାକ୍ୟ ଗୁଡ଼ିକ କିଭଳି ସଜାଯିବ ଏବଂ ଶେଷ ପରିସ୍ଥିତି କ'ଣ ହେବ। ସୋ ଯଦି ଆମେ ଦେଖିବା ଉପକ୍ରମ, ଉପସ୍ଥାପନ ଏବଂ ମୂଲ୍ୟାୟନ, ଏଇ ଭିତର ଯେଉଁ ପୁରା ଗ୍ୟାପ୍ଟା, ଏଇଟା ଶିକ୍ଷକଙ୍କୁ ଶିକ୍ଷାର୍ଥୀମାନଙ୍କୁ ବୁଝେଇକିରି କମ୍ପ୍ଲିଟ୍ କରାଇବାକୁ ପଡ଼ିବ। ଦେନ୍ ଆମର ଆସିବ କ'ଣ ନା ଏଇସବୁ କାର୍ଯ୍ୟ ପାଇଁକି ଶିକ୍ଷକଙ୍କର ଦାୟିତ୍ୱ କ'ଣ ରହିବ? ଶିକ୍ଷକଙ୍କର ଦାୟିତ୍ୱ ଏଥିରେ ରହିବ, ଶିକ୍ଷକ ଗୋଟିଏ ଅନୁକୂଳ ପରିବେଶଟିଏ ସୃଷ୍ଟି କରିବେ, ଯାହାଦ୍ୱାରା ଶିଶୁ ସେଇଥିରେ ଆଗ୍ରହୀ ହେଇକିରି ବିଭିନ୍ନ ପିଲାମାନଙ୍କ ସହିତ ମିଶିକିରି କାର୍ଯ୍ୟ ଗୁଡ଼ାକ କରିପାରିବ। ଉପଯୁକ୍ତ ବିଷୟଟିଏ ନିର୍ବାଚନ କରିବେ, ଯେଉଁଭଳିଆ ଭାବରେ ସେ ବିଷୟରେ ଯାହା ବି ଅଛି ସେଇ ଭିତରେ ଶିଶୁକୁ ସର୍ବାଧିକ ଶିକ୍ଷଣ ଅଭିଜ୍ଞତା ହାସଲ ହୋଇପାରୁଥିବ। ଦେନ୍ ଆବଶ୍ୟକ ମୁତାବକ ତଥ୍ୟ ମଧ୍ୟ ଶିକ୍ଷକଙ୍କୁ ଯୋଗାଇବାକୁ ପଡ଼ିବ। ତା ପାଇଁକି ସାମଗ୍ରୀ ପ୍ରସ୍ତୁତି ବି ଶିକ୍ଷକ ନିଜେ କରିପାରିବେ। ଠିକ୍ ଅଛି, ଆଉ ଗୋଟିଏ ଜିନିଷ ଏଠି ଛାଡ଼ି ଦେଇଛି, so that is TLM. Then ରଚନା ଲିଖନ ଉପରେ ମଧ୍ୟ ଶିକ୍ଷକଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଲେଖା ଗୁଡ଼ିକ ଆଗ୍ରହରେ ପଢ଼ିକିରି ସଂଶୋଧନ କରିବା ଆବଶ୍ୟକ, because ସଂଶୋଧନ ଦ୍ୱାରା ହିଁ ଶିଶୁର ସେ ଯେଉଁ ବର୍ଣ୍ଣଶୁଦ୍ଧି ଗୁଡ଼ିକ କ୍ଲିୟର ହେଇପାରିବ। ଦେନ୍ ରହୁଛି ତ୍ରୁଟିର କାରଣ ଖୋଜିକିରି ତାର ପ୍ରତିକାର ବାହାର କରିବା ଏବଂ ଶିଶୁକୁ ଅଧିକ ପଢ଼ିବା ଉପରେ ଜୋର ଦେବା। କାରଣ ମୁଁ କ'ଣ କହିଥିଲି ନା ଶ୍ରବଣ ଆଉ ପଠନ ଏଇ ଦୁଇଟାକ ହେଉଛି ଇନପୁଟ୍ ସ୍କିଲ୍। ଶ୍ରବଣ ସ୍କିଲ୍ରୁ ଆସେ ଆମର ଆଉଟପୁଟ୍ କ'ଣ ହୁଏ ନା କଥନ, ପଠନ ସ୍କିଲ୍ରୁ ଆଉଟପୁଟ୍ ଆସିବ ଲିଖନ। ସୋ ପଢ଼ିବା ଦ୍ୱାରା ହିଁ ଶିଶୁ ଅଧିକ ଲେଖିପାରିବ। ସୋ ପଢ଼ିବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଅଭିଧାନର ବ୍ୟବହାର କରିକି ଶିଶୁକୁ ଅଧିକରୁ ଅଧିକ ଶବ୍ଦକୁ ବ୍ୟବହାର କରିକି ଲେଖିବାକୁ ଶିକ୍ଷା ଦିଆଯିବା ଆବଶ୍ୟକ। ସୋ ୟା ପାଇଁକି ଯେଉଁ ପ୍ରସ୍ତାବିତ କାର୍ଯ୍ୟ ଗୁଡ଼ିକ ରହିବ, ଶିକ୍ଷକ ତାଙ୍କ ବିଦ୍ୟାଳୟରେ କ'ଣ କ'ଣ କରିବେ? ପ୍ରଥମ କଥା ନା ଶବ୍ଦକୁ ନେଇକରି ଶିକ୍ଷକଙ୍କୁ ଅନୁଚ୍ଛେଦ ଲେଖିବାକୁ ଦେଇପାରିବେ, ଅସମ୍ପର୍କିତ ଶବ୍ଦ ଗୁଡ଼ିକୁ ନେଇକରି ଅନୁଚ୍ଛେଦ ଲେଖିବାକୁ ଦେଇପାରିବେ, ଚିତ୍ର ବା ଗପ ଲିଖନ ଦେଇପାରିବେ, ଅଧା ଚିତ୍ର ଦେଖିକିରି, ଠିକ୍ ଅଛି, ଅଧା ଚିତ୍ର ଦେଖିକିରି ଗଳ୍ପ ଲିଖନ ପାଇଁକି ଦେଇପାରିବେ, ନାମ ଦେଇକିରି ଗଳ୍ପ ଲିଖନ ଦେଇପାରିବେ, ଅଧା ଗପ କହିକିରି ଦେନ୍ ଆଗକୁ ଗପଟାକୁ ଆଗକୁ ବଢ଼େଇକିରି ଲେଖିବା ପାଇଁକି ଦେଇପାରିବେ। ସୋ ଏଇଭଳିଆ ବିଭିନ୍ନ ପ୍ରକାର କ୍ରିଏଟିଭ୍ ଥିଙ୍କିଂ ଯାହା ଶିକ୍ଷକ ତାଙ୍କର ଚିନ୍ତା ଶକ୍ତିରେ ଆଣିପାରିବେ, ତାକୁ ବ୍ୟବହାର କରିକିରି ଶିକ୍ଷକ ବିଭିନ୍ନ ପ୍ରକାରର କାର୍ଯ୍ୟ ତାଙ୍କର କ୍ଲାସ୍ରେ କରିପାରିବେ। ସୋ ଏତିକି ରହୁଛି ଏଇ ଭିଡ଼ିଓରେ। ବର୍ତ୍ତମାନ ଲାଷ୍ଟକୁ ଆଉ ଯୋଡ଼ିଏ ଏଥିରେ ବାକି ରହିଯାଇଛି, ବର୍ଣ୍ଣାଶୁଦ୍ଧି ଏବଂ ଏହାର ନିରାକରଣର ଉପାୟ ଆଉ ବହୁଭାଷୀ ସମସ୍ୟା। ଏଟାକୁ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, because ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଏଥିରେ ଡିସ୍କସନ୍ ହେଇଛି। ଆମର ପଲିଟି, ମ୍ୟାଥ୍ର ସେକ୍ସନ ଗୁଡ଼ାକ ଅଲରେଡ଼ି ଅଛି, ସେଗୁଡ଼ାକ ବି ଦେଖନ୍ତୁ। Thank you so much. ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। Happy learning.